ଆଜି ରେଢ଼ାଖୋଲ ବିଜେଡିରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପଂଚାୟତ ନିର୍ବାଚନ ସମୟରେ ଉଭୟ କଂଗ୍ରେସ ଓ ବିଜେପି ଦଳରୁ ଅନେକ କର୍ମକର୍ତ୍ତା ବିଜେଡି ଦଳରେ ସାମିଲ ହୋଇଛନ୍ତି। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଙ୍କ ଉପସ୍ଥିତିରେ ବିଭିନ୍ନ ବର୍ଗର କର୍ମକର୍ତ୍ତା ବିଜୁ ଜନତା ଦଳର ଉତ୍ତରୀୟ ପିନ୍ଧିଥିଲେ। ପୂର୍ବରୁ ସେମାନେ ବିଜେପିରେ ଥିବାବେଳେ କୌଣସି ସୁବିଧା ସୁଯୋଗ ପାଇନଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରିଥିବାର କହିଛନ୍ତି। ବିଧାୟକଙ୍କ ନେତୃତ୍ୱ ଓ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ପ୍ରଭାବିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ନୂଆ ବିଜେଡି କର୍ମୀ।
ଭରତ ମାଝୀ।
କୋଉଠୁ ଆସିଥିଲେ?
ସାହେବୀ ଗ୍ରାମ ପଞ୍ଚାୟତ।
କ'ଣ ଏମିତି ଦେଖିଲେ ଯେ ବିଜେଡିରେ ଜଏନ୍ କଲେ?
ବର୍ତ୍ତମାନ ଆମେ ଯାହା ଦେଖିଲୁ, ରୋହିତ ଭାଇ ଆମକୁ, ମୁଁ ପାଖାପାଖି 5 ବର୍ଷ ଶାସନ ଭିତରେ ରହିଛି, କିନ୍ତୁ ରୋହିତ ଭାଇ ଆମକୁ ବହୁତ ସପୋର୍ଟ କରିଛନ୍ତି। ତା ସହିତ ବିଭିନ୍ନ ବିକାଶମୂଳକ କାମ ବି ଆମ ପାଇଁ ସେ ହେଲ୍ପ କରିଛନ୍ତି, ଯାହାକି ବର୍ତ୍ତମାନ ଆମ 5T school ବି ଆସିଲା, ସବୁଥିରେ ସେ ଆମକୁ ସମର୍ଥନ କଲେ, ଯାହାକି ଆମେ ତାଙ୍କ ପ୍ରତି ବହୁତ ଖୁସି, ଆଭାର ଅଛୁ। ତେଣୁ ଆମେ ଜଏନ୍ କଲୁ।
ତାହେଲେ ବିଜେପି କାହିଁ ଛାଡ଼ିଲେ? ବିଜେପିରେ ଏମିତି ହେଲା?
ନା, କୌଣସି ପ୍ରକାର ସହାୟତା କିମ୍ବା ସହଯୋଗ ଲୋକମାନଙ୍କ ପ୍ରତି ତାଙ୍କର କମ୍ ରହିଲା।
ଆଜି ନାକଟିଦେଉଳ ବ୍ଲକର ପଞ୍ଚାୟତ ସଭାପତି, ବିଜେପି ଦଳର ବିଭିନ୍ନ ପଞ୍ଚାୟତ ସଭାପତି ଏବଂ ଆଗଧାଡ଼ିର ନେତା ଆମ ନାକଟିଦେଉଳ ବ୍ଲକର ସବୁ ଆସିକି ଆମ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିକି ତାଙ୍କର ବିକାଶମୂଳକ କାମ ଯାହା ସାରା ଓଡ଼ିଶାରେ କରୁଛନ୍ତି ତା ପ୍ରତି ଆକୃଷ୍ଟ ହେଇକି ଏବଂ ତାଙ୍କ ଭାବମୂର୍ତ୍ତି ଏବଂ ତାଙ୍କ ଚିନ୍ତାଧାରା ପ୍ରତି ଆକୃଷ୍ଟ ହେଇକି ଆଜି ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଆଜି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଉପରେ ଏହାର ଏକ ପ୍ରଭାବ ପଡ଼ିବ ଏବଂ ଆମେ ଯେଉଁ 7ଟା ସିଟ୍ ରହିଛି ଜିଲ୍ଲା ପରିଷଦର, ସେ ସବୁକୁ ଆମେ ଜିତିବୁ ଏବଂ ଗୋଟେ କ୍ଲିନ୍ ସ୍ୱିପ୍ ହେବ ଏବଂ ବହୁତ ମାର୍ଜିନରେ ଜିତିବୁ। କାରଣ ମୁଁ ଯାହା ଦେଖୁଛି, ଏ ଭିତରେ ପ୍ରାୟ ବହୁତ ଜଣ କଂଗ୍ରେସର ଆଗଧାଡ଼ିର ନେତା, ବିଜେପିର ଆଗଧାଡ଼ିର ନେତା ଆମ ଦଳରେ ସାମିଲ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଶ୍ୱାସ ରଖିକି। ତ ଏଥିରୁ ଜଣାପଡ଼ୁଛି ଯେ ଲୋକ ଏ ଦୁଇ ରାଷ୍ଟ୍ରୀୟ ଦଳ ଉପରେ, ବିଜେପି ଦଳ ଏବଂ କଂଗ୍ରେସ ଦଳ, ତାଙ୍କ ଉପରେ ଆଉ ଲୋକଙ୍କର ସେ ଆସ୍ଥା ବିଶ୍ୱାସ ହରାଇଲେଣି। ଯେଉଁ ସ୍ୱପ୍ନ ନରେନ୍ଦ୍ର ମୋଦି ଦେଖେଇଥିଲେ ଓଡ଼ିଶାବାସୀଙ୍କୁ ଏବଂ ଦେଶବାସୀଙ୍କୁ, ଚାଷୀ କୂଳଙ୍କୁ, ଆଜି ସେଟା ତାର ସ୍ପଷ୍ଟ ହେଇଗଲାଣି। ଆଜି 15 ଲକ୍ଷ ଟଙ୍କା ଆକାଉଣ୍ଟରେ ଆସିବା କଥା ହେଇଥାଉ, ଆଜି 2 କୋଟି ଯୁବକକୁ ନିଯୁକ୍ତି ଦେବା କଥା ହେଇଥାଉ, ଆଜି ଯେଉଁ ଆମ ଚାଷୀ କୂଳଙ୍କ ତାଙ୍କ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଜି ଦେଢ଼ ଗୁଣ ପ୍ରଫିଟ୍ ଯୋଡ଼ିବା କଥା ହେଉଥାଉ, ସ୍ୱାମୀନାଥନ ରିପୋର୍ଟକୁ ଲାଗୁ କରିବା କଥା ହେଇଥାଉ, ଏବଂ ସମସ୍ତେ ଦେଖିଛନ୍ତି କି ନିଷ୍ଠୁର ଭାବରେ ଆଜି ଦେଢ଼ ବର୍ଷରୁ ଉପରେ ଆଜି ଚାଷୀ କୂଳ ଆମର ଆଜି ଦିଲ୍ଲୀ ବାହାରେ ତାଙ୍କୁ ବସା ହେଇଯାଇଥିଲା। ଦେଢ଼ ବର୍ଷ ପଞ୍ଜାବ, ୟୁପି ବିଭିନ୍ନ ରାଜ୍ୟରୁ ଆସି ଚାଷୀ ଭାଇମାନେ ଆଜି ଖରା, ବର୍ଷା, ଶୀତ, କାକରରେ ବସି ରହିଥିଲେ। 700 ଚାଷୀ ନିଜ ଜୀବନ ମଧ୍ୟ ହରାଇଲେ, ତାଙ୍କ ବଳିଦାନ ମଧ୍ୟ ଦେଲେ। ତାପରେ ଯାଇକି ନିଦ ଭାଙ୍ଗିଲା ଏ କେନ୍ଦ୍ରରେ ଥିବା ନିଷ୍ଠୁର। ଦେଖନ୍ତୁ, ମୁଁ ଭାବୁଛି ଗୋଟିଏ ଜିନିଷ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁ ଯାଦୁ, ଯାଦୁ ମୋର ନୁହେଁ, କିନ୍ତୁ ମୁଁ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି କି ଗୋଟେ ଆମ ପରିବାର ଭଳିଆ ଦେଖିବା ପାଇଁ, ମୁଁ ଆମ ସାଙ୍ଗରେ ଥିବା କର୍ମୀମାନଙ୍କୁ, ମାନେ ଦଳୀୟ କର୍ମୀ ଯେତିକି ଦେଖେନି, ମୁଁ ତାଙ୍କୁ ନିଜ ପରିବାର ଭଳିଆ ଦେଖିଥାଏ। ଆମର ଏଇଟା ପରିବାର, ଆମେ ତାଙ୍କ ସୁଖ ଦୁଃଖରେ, ସେମାନେ ବି ମୋ ସୁଖ ଦୁଃଖରେ ଅଛନ୍ତି, ମୁଁ ବି ତାଙ୍କ ସୁଖ ଦୁଃଖରେ ଅଛି। ଏବଂ ଆମେ ହେଉଛୁ ବିଜୁ ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିବାର। ସେ ବି ଆମମାନଙ୍କୁ ନିଜ ଭାଇ ପୁଅ ଭଳିଆ ଦେଖନ୍ତି। ତ ଆମେ ସମସ୍ତେ ଏଥିପାଇଁ ଆମର ଏକମାତ୍ର ନେତା ନବୀନ ପଟ୍ଟନାୟକ, ସମସ୍ତେ ଏଥିପାଇଁ ଲାଗିକି ଆମେ କାମ କରୁଛୁ। ଆଉ ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସେବା ମନୋବୃତ୍ତି, ଆମେ ଆଜି ଆପଣ ଦେଖିଛନ୍ତି କୋଭିଡ଼ ସମୟରେ ପ୍ରାୟ ନେତାଙ୍କ ଦେଖା ନଥିଲା ବିଭିନ୍ନ ଦଳର। ଆମେ କିନ୍ତୁ ନିରନ୍ତର ଲୋକଙ୍କ ସାଙ୍ଗେ ରହିଥିଲୁ। ଆମକୁ ଦୁଇ ଦୁଇ ଥର କୋଭିଡ଼ ବି ମଧ୍ୟ ହେଇଯାଇଛି ଏବଂ ଆମେ ଲୋକଙ୍କ ସୁଖ ଦୁଃଖରେ ରହିଛୁ। ସେ ସମୟରେ ଲୋକଙ୍କୁ ଆମେ ଛାଡ଼ିକି ଦୂରେଇ ନଥିଲୁ। ସେଥିପାଇଁ ଲୋକଙ୍କ ବିଶ୍ୱାସ ରହିଛି, ଅନ୍ୟ ଦଳ ନେତାଙ୍କର ବିଶ୍ୱାସ ରହିଛି, ସେମାନେ ଏଥିପାଇଁ ଆମ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ସାମିଲ ହେଉଛନ୍ତି।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।